ଅନୁଗୁଳ ଜିଲ୍ଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ଗୋଟିଏ ସପ୍ତାହ ବ୍ୟାପୀ ପାଳିତ ହେଉଥିବା ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଆଞ୍ଚଳିକ ପରିବହନ ଅଧିକାରୀ ନିଖିଳ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଫେସର ଡକ୍ଟର କୁଳମଣି ନାୟକ ଯୋଗ ଦେଇଥିଲେ। ସେପରି ଅନ୍ୟ ଅତିଥିମାନଙ୍କ ମଧ୍ୟରେ MVI Bibhuranjan Nayak, traffic inspector Suman Sethi, ବରିଷ୍ଠ ସାମ୍ବାଦିକ ତଥା ସଡ଼କ ସୁରକ୍ଷା ସଂଗ୍ରାମ ମିଶ୍ର ଯୋଗ ଦେଇଥିଲେ। କିଭଳି ସଡ଼କରେ ଗାଡ଼ି ଚାଳନା ସମୟରେ ବିଭିନ୍ନ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ହେବ, ହେଲମେଟ୍ ପରିଧାନ ସହିତ ସିଟ୍ ବେଲ୍ଟ, ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍, ସଡ଼କର ବିଭିନ୍ନ ଚିହ୍ନକୁ ଦେଖି ସଠିକତାର ସହ ଗାଡ଼ି ଚାଳନା ଉପରେ ଧ୍ୟାନ ଦେବାକୁ କୁହାଯାଇଥିଲା। ସେପରି ଦୁର୍ଘଟଣାରେ ଆହତ ଲୋକଙ୍କୁ ରାସ୍ତାରେ ଛାଡ଼ି ନ ଦେଇ ଗୋଲ୍ଡେନ୍ ସମୟ ମଧ୍ୟରେ ଡାକ୍ତରଖାନାରେ ପହଞ୍ଚାଇବା ଭଳି ମହତ କାର୍ଯ୍ୟ କରିବା ସହ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଆର୍ଥିକ ପ୍ରୋତ୍ସାହନ ରାଶି ନେବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। ସେଭଳି ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ସଡ଼କ ସୁରକ୍ଷା ସଚେତନତା ରଥ ଦ୍ୱାରା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଥିବା କହିଥିଲେ ଆଞ୍ଚଳିକ ପରିବହନ ଅଧିକାରୀ। ଏହି ଉଦଯାପିତ ଉତ୍ସବରେ ସଡ଼କ ସୁରକ୍ଷା ସଚେତନତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଓ କେତେକ ସମାଜସେବୀଙ୍କୁ ଲୋକଙ୍କ ଜୀବନ ରକ୍ଷା ପାଇଁ ପୁରସ୍କୃତ କରାଯାଇଥିଲା।
ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଗଲା, ଆଜି ଶେଷ ଦିନ ଅଛି 7 ଦିନ। କ'ଣ ତାକୁ କହିବେ ଆଉ କ'ଣ ସଚେତନ ବାର୍ତ୍ତା ଲୋକମାନଙ୍କୁ ଦେଉଛନ୍ତି, ଡ୍ରାଇଭରମାନଙ୍କୁ ଦେଉଛନ୍ତି?
ଆମେ ଆକ୍ଚୁଆଲି ଜାନୁଆରୀ 1 ତାରିଖରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲୁ। ଆଜି ହେଉଛି 7 ତାରିଖ, ଆଜି ହେଉଛି ଉଦଯାପନ ଦିବସ। ଆମେ ଏହି ଅବସରରେ ଆମେ ଯେଉଁ 7 ଦିନ ଯାକ ପାଳନ କଲୁ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଆମେ କରିଛୁ, ଯେଉଁଟାକି ଆପଣଙ୍କ ପ୍ରାୟ 30ଟା ଖଣ୍ଡେ ସ୍କୁଲ ଏବଂ କଲେଜରେ ଆୱାରନେସ୍ କରିଛୁ, ରାଲି ବି କରିଛୁ। ତା ଦେହରେ ଆମେ I camp ବି କରିଛୁ, 4ଟା I camp କରିଛୁ। ତାପରେ ପ୍ରତ୍ୟେକ ଦିନ ବି ଆମେ ଲୋକମାନଙ୍କୁ ଏନଫୋର୍ସମେଣ୍ଟ ଦ୍ୱାରା ସଚେତନ ବି କରେଇଛୁ ରୋଡ଼ ସେଫ୍ଟି ଉପରେ। ଆଉ କୁଇଜ୍ କମ୍ପିଟିସନ୍, ଏସେ କମ୍ପିଟିସନ୍ ଏଗୁଡ଼ା ବି ସବୁ ସ୍କୁଲ ଲେବୁଲରେ, କଲେଜ ଲେବୁଲରେ ବି କରାଯାଇଥିଲା। ତା ସହିତ ଆମେ ବି 2ଟା 3ଟା କଲେଜରେ ଆମେ ଫାଷ୍ଟ ଏଡ଼୍ ଟ୍ରେନିଂ, ଆମ ଯେଉଁ ରକ୍ଷକର ଟ୍ରେନର୍ ମାନେ ଅଛନ୍ତି ତାଙ୍କୁ ଆଣିକି ଫାଷ୍ଟ ଏଡ଼୍ ଟ୍ରେନିଂ ବି ପିଲାମାନଙ୍କୁ ଦେଇଥିଲୁ, ଯେଉଁଟାକି ରୋଡ଼ ସେଫ୍ଟି ଅବସରରେ କରିବାର କାରଣ ହେଉଛି ଯେ ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ଭିକ୍ଟିମଟାକୁ କିଭଳି ଗୋଲ୍ଡେନ୍ ଆୱାର ଭିତରେ ନେଇକି ହସ୍ପିଟାଲରେ ପହଞ୍ଚାଇ ପାରିବେ। ସେଥିପାଇଁ ଲୋକଙ୍କୁ, ଜେନେରାଲ ପବ୍ଲିକ୍ ତଥା ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ ଉପରେ ଆମେ ବେଶୀ ଏମ୍ଫାସିସ୍ ଦେଇଥିଲୁ ଯେ ସେମାନେ ଜିନିଷଟା ଜାଣିଲେ ନିଜ କାମରେ ଲଗାଇ ପାରିବେ, ପ୍ଲସ୍ ଅନ୍ୟମାନଙ୍କୁ ବି ଅବଗତ କରାଇବେ। ତେଣୁ ଏହି ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଟା ତ ସପ୍ତାହ ଧରି ଚାଲିଲା। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଖାଲି ଆମେ ଏଇ ଗୋଟେ ସପ୍ତାହ ପାଳନ କରିଦେଲେ ତ ହେବ ନାହିଁ। ଆମେ ସମସ୍ତଙ୍କୁ ବର୍ତ୍ତମାନ ସଚେତନ କରେଇଲୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ଏହି ସଚେତନତା ଯେମିତି ଜାରି ରହେ। ଏବଂ ମୁଁ ଆଶା କରୁଛି ଏ ସମସ୍ତଙ୍କର ପ୍ରୟାସରୁ, ପ୍ରଚେଷ୍ଟାରୁ, ଆପଣମାନଙ୍କର ଯେଉଁ ମିଡ଼ିଆ ବନ୍ଧୁମାନଙ୍କର ପ୍ରଚେଷ୍ଟା, ପ୍ରଚାର ଓ ପ୍ରସାର ଦ୍ୱାରା ନିଶ୍ଚିତ ଭାବେ ଆମ ଅନୁଗୁଳ ଜିଲ୍ଲା ଦୁର୍ଘଟଣା, ଆକ୍ସିଡେଣ୍ଟ, ଯେଉଁ ସଡ଼କ ଦୁର୍ଘଟଣା ମୁକ୍ତ ନିଶ୍ଚିତ ହେବ। ମୋର ଏତିକି ଆଶା। ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ପାଖରେ ମୋର ଗୁହାରି ଏତିକି ଯେ ଟୋଟାଲି ଅନୁଗୁଳ ଜିଲ୍ଲାଟିକୁ ଦୁର୍ଘଟଣା ମୁକ୍ତ, ସଡ଼କ ଦୁର୍ଘଟଣା ମୁକ୍ତ କରନ୍ତୁ।
କ'ଣ ନାଁଟା ଆପଣଙ୍କର?
ମାନସ କୁମାର ସାମଲ, ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଭାପତି।
କ'ଣ ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି, କ'ଣ ତାକୁ ନେଇ କହିବେ, କ'ଣ ସଚେତନ ବାର୍ତ୍ତା?
ସଡ଼କ ସୁରକ୍ଷା ସପ୍ତାହ ପାଳନରେ ସରକାର ଏବଂ ଆମର ଅନୁଗୁଳ ଆଞ୍ଚଳିକ ପରିବହନ ସମସ୍ତେ ମିଶି ନୂଆ ବସଷ୍ଟାଣ୍ଡଠାରେ ସଡ଼କ ସୁରକ୍ଷାର ବାର୍ତ୍ତା ଦେଲେ। ତା ପାଇଁ ଆମର ସମସ୍ତ ଡ୍ରାଇଭର ଏବଂ କଣ୍ଡକ୍ଟର, ହେଲ୍ପରମାନଙ୍କୁ ବାର୍ତ୍ତା ଦେଲେ ଯେ ନିଶା ସେବନ କରି ଗାଡ଼ି ଚଲାଇବ ନାହିଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବ, ଗାଡ଼ି ଚଲାଇଲା ସମୟରେ ଅନ୍ୟମନସ୍କ ହେବେ ନାହିଁ। ଏବଂ ସମସ୍ତ ଛୋଟ ବଡ଼ ଭାଇମାନଙ୍କୁ ମୁଁ ନିବେଦନ କରିବି ଯେ ଟାଉନ୍ ଉପରେ ଗାଡ଼ି ଧୀରେ ଚଲାଇବେ ଏବଂ ଗୋରୁ ଗାଈଙ୍କୁ ରାସ୍ତା ଉପରକୁ ଛାଡ଼ିବେ ନାହିଁ। ସେଥିପାଇଁ ଆମର ବେଶୀ ଦୁର୍ଘଟଣା ଘଟୁଛି। ଏବଂ RTO ମହୋଦୟ ଯେଉଁ କାମ କରୁଛନ୍ତି, ଏଇକ୍ଷଣି ଅନୁଗୁଳ ଟାଉନରେ ବୁଲି ବୁଲି କଲେଜ ଏବଂ ସ୍କୁଲମାନଙ୍କୁ ଶିଖାଯାଉଛି ଛୁଆମାନଙ୍କୁ ଯେ ଲାଇସେନ୍ସ ନେଇକରି ଗାଡ଼ି ଚଲାନ୍ତୁ ଏବଂ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାନ୍ତୁ। ଏବଂ ଅନୁରୋଧ କରିବି, ଏହାକୁ ସବୁ ସମସ୍ତ ସୁଚାରୁ ରୂପେ ମାନିକିରି ଚାଲିବେ ବୋଲି।
ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି, ତାକୁ ନେଇ କ'ଣ କହିବେ, କ'ଣ ସଚେତନ ବାର୍ତ୍ତା ଦେବେ?
ଆମର ପ୍ରତିବର୍ଷ 1 ତାରିଖଠୁ 7 ତାରିଖ ଜାନୁଆରୀ ମାସରେ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଏ। ଏଥରକ ଆମର RTO theme ରଖିଛନ୍ତି ଯେ ସଡ଼କ ସୁରକ୍ଷା ପରିବାର ରକ୍ଷା। ତେଣୁ ଆମେ ସପ୍ତାହ ବ୍ୟାପୀ ସ୍କୁଲ, କଲେଜ ସବୁ ଆମର ପୋଲିସ ପ୍ରଶାସନ ସମସ୍ତଙ୍କ ନେଇକରି ଆମେମାନେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଛୁ। ଏଥିରେ ଲୋକମାନଙ୍କୁ ଯେଉଁମାନେ ବାଇକ୍ରେ ବସିକିରି ଯାଉଛନ୍ତି, ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଉଛୁ। 2 ଜଣରୁ 3 ଜଣ ବସନ୍ତୁନି, ସେଇଟା ମଧ୍ୟ ସଚେତନ କରୁଛୁ। ଯେତେବେଳେ ଆମେ ଗାଡ଼ିଟାକୁ ଷ୍ଟାର୍ଟ କରୁଛେ, ସେତେବେଳେ ଆମେ ଦେଖୁଛେ ଯେ ଗାଡ଼ି ତଳେ କେତେବେଳେ ଗୋଟେ ବିଲେଇଟେ ପଶିଯାଇଥିବ କି କୁକୁରଟେ ଥିବ, ତାକୁ ଆପଣ ଆଗ ଦେଖନ୍ତୁ। ତାପରେ ଆପଣଙ୍କ ଗାଡ଼ିର ସବୁ ଜିନିଷ ଅଛି କି ନାହିଁ, ସେଇଟା ମଧ୍ୟ ଚେକ୍ କରନ୍ତୁ। ସେଇଟା ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ବିଳମ୍ବରେ ପହଞ୍ଚିବେ ପଛେ, ଶୀଘ୍ର ପହଞ୍ଚିକି ତରବର ହେଇକରି ଆକ୍ସିଡେଣ୍ଟରେ ସମ୍ମୁଖୀନ ହୁଅନ୍ତୁ ନାହିଁ। ଏସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ସଚେତନ କରୁଛୁ। ଆପଣ ଜାଣିଥିବେ, ଏଇ କିଛି ବର୍ଷ ହେଲା ରାଜ୍ୟ ପରିବହନ ବିଭାଗ ବା ଆମ ରାଜ୍ୟ ସରକାର କରିଛନ୍ତି, ଯେଉଁମାନେ ରୋଡ଼ରେ ଆକ୍ସିଡେଣ୍ଟ ହେଉଛନ୍ତି, ସେଇ ଆକ୍ସିଡେଣ୍ଟ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଯଦି ପହଞ୍ଚନ୍ତି ଶୀଘ୍ର, ତାକୁ କୁହନ୍ତି ଗୋଲ୍ଡେନ୍ ମୁହୂର୍ତ୍ତ ବା ସେଇ ସମୟରେ ଯଦି ଆପଣମାନେ ପହଞ୍ଚୁଛନ୍ତି, ତାହେଲେ ଆରଟିଓଙ୍କ ତରଫରୁ 2000 ଟଙ୍କା ସମରିଟିଆନ୍ ଆୱାର୍ଡ଼ ଏବଂ ଗୋଟିଏ ମାନପତ୍ର ମଧ୍ୟ ଦିଆଯାଉଛି। ତାପରେ ବିଶେଷ କରି ସଡ଼କ ପରିବହନ ବିଭାଗ ମଧ୍ୟ ରିଏଲ୍ ହିରୋ ମଧ୍ୟ ଆୱାର୍ଡ଼ ଦିଆଯାଉଛି। ତେଣୁ ଯେତେବେଳେ ଆପଣମାନେ ଗୋଟେ କେସ୍ ଖାଇବାର ଭୟ ରହୁଛି, ସେଥିକୁ ଆପଣ ଚିନ୍ତା କରନ୍ତୁ ନାହିଁ। କେସ୍ ବି ଆପଣଙ୍କ ନାଁରେ ହେବ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଆହତ ବ୍ୟକ୍ତିକୁ ନେଇକରି ହସ୍ପିଟାଲାଇଜ୍ କରନ୍ତୁ ଏବଂ ସଡ଼କର ସୁରକ୍ଷାର ଚିନ୍ତା ବି କରନ୍ତୁ ଏବଂ ଆପଣମାନେ ନିଜେ ସୁରକ୍ଷିତ ହେବା ସହ ଆପଣଙ୍କ ଘରେ ସମସ୍ତଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ନିଭାନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ଜୀବନଟିକୁ ବଞ୍ଚାଇବା ସହିତ ପରିବାର ସମସ୍ତଙ୍କ ଜୀବନଟା ବଞ୍ଚାଇବା ପାଇଁ ଅନୁରୋଧ କରୁଛି।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।